ଇଆଡ଼େ ହେଲେ ଅଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୁଁ।
ମୁଁ ରେଡ଼ି ହେଇଛି।
ମୁଁ ରେଡ଼ି କୋଉଠି? ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମାନେ ଯେଉଁ ଭୋଜି ଷ୍ଟେଜ୍ କରିଥିଲେ, ତ ସମସ୍ତେ ଆସୁଥିଲେ ଏଇଠିକି ଭୋଜି ଖାଇବା ପାଇଁ। ସେଠି ଘରେ ତ ପୂଜା ହେଲା, ସେଇ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଏଇଟା ହେଉଛି ଭୋଜିର। ବେଶୀ ଏଇଟା କରିନି, କାହିଁକିନା ମୋତେ ବି ଲାଜ ଲାଗୁଥିଲା, ବହୁତ ଲୋକ ଥିଲେ। ମୁଁ ପୁଣି ନୂଆ ଯାଇଥିଲି, ଶାଢ଼ୀ ପିନ୍ଧିଥିଲି, ଆମ ରିଲେଟିଭ୍ ମାନେ ବି ଆସିଥିଲେ, ମୋତେ ଲାଜ ଲାଗୁଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ ବେଶୀ ବନେଇନି, ଟିକେ ଟିକେ ବନେଇଛି। ବହୁତ କମ୍ ଟାଇମ୍ର ଭିଡ଼ିଓ ଏଇଟା, 7-8 ମିନିଟ୍ର। ଏଇଟା ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି। ବହୁତ ଆଇଟମ୍ ବି ବହୁତ ପ୍ରକାର ହେଇଥିଲା, କିନ୍ତୁ ମୁଁ ଖାଇବାଟା ଭିଡ଼ିଓ କରିପାରିଲିନି, ଭୁଲିଗଲି, ମନେ ପଡ଼ିଲାନି। ଭୋକ ଲାଗୁଥିଲା, ଅଲରେଡ଼ି ଲେଟ୍ ହେଇଯାଇଥିଲା ବୋଧେ, 2:30 କେତେଟା, ତ ସେଥିପାଇଁ ବନେଇ ପାରିଲିନି। ଆଉ ଦେଖନ୍ତୁ, ଝିଅ, ଦିଦି, ଜିଜୁ। ଆଉ ଏଇଟା ଦେଖନ୍ତୁ, ସିଏ ବସିଛନ୍ତି ଏଠି, ମୋବାଇଲ ଦେଖୁଛନ୍ତି। ଏଇଟା ମୋ ମାମୁଁ ଯାଉଛନ୍ତି। ତାପରେ ଏଇଟା ମାଇଁ, ମାନେ ସେ ଯେଉଁ ଦିଦି ତାଙ୍କର ବାପା ମା। ଆଉ ଏଇଟା ବଡ଼ ଝିଅ, ଆପଣମାନେ ତ ଦେଖିଥିବେ, ସେ ବି ବ୍ଲଗ୍ ବନାଏ ଇଏ। ଆଉ ମାଇରା ଦେଖନ୍ତୁ ତାକୁ, ତାର ଡ୍ରେସ୍ କେତେ ସୁନ୍ଦର ହେଇଥିଲା। ସେ ବି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଥିଲା। ସିଏ ତ ବ୍ଲଗ୍ ବି ଟିକେ ବନେଇଛି, କିନ୍ତୁ ହଲେଇ ଦେଇଛି ବେଶୀ। ଏଇଟା ଦେଖନ୍ତୁ, ମୋ ମାମୁଁ ମାଇଁ ଆଉ ଝିଅକୁ ଧରିଛନ୍ତି। ଆଉ ମୁଁ ଷ୍ଟେଜ୍କୁ ଯାଇଥିଲି, କିନ୍ତୁ ଭିଡ଼ିଓ କେହି ବନେଇ ପାରିଲେନି, ମାନେ କି ଭିଡ଼ିଓ ବନେଇବା ପାଇଁ ମୁଁ କାହାକୁ ଦେଇନଥିଲି, ଦେଇଥିଲେ ହେଇଥାନ୍ତା। ଆମେ ଭୁଲିଗଲୁ ଆକ୍ଚୁଆଲି ଭିଡ଼ିଓ ବନେଇବାଟା। ଫଟୋ କେତେଟା ଅଛି, ମୁଁ ସେୟାର କରିଦେବି। ଆଉ ଭିଡ଼ିଓ ଆଉ ବନେଇ ହେଲାନି ଆମେ ଗଲାଟା। ଆଉ ଗିଫ୍ଟ ତ ମୁଁ ପୂର୍ବରୁ ହିଁ ଦେଇଦେଇଥିଲି, ମାନେ ଘରେ ହିଁ ଦେଇଦେଇଥିଲି। ଆଉ କ'ଣ କହିବି, ଏଇଟା ଦେଖନ୍ତୁ, ଫଟୋ ଉଠୁଛନ୍ତି ମାମୁଁ ମାଇଁ। ଆଉ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବସି କ'ଣ ମୋବାଇଲ ଦେଖୁଥିଲେ, ମୋତେ ଖାଇବା ଖାଇବା ବୋଲି ଡାକୁଥିଲେ। ଏଇଟା ଜିଜୁର ଭଉଣୀ ଦେଖନ୍ତୁ, ଇଏ ମୋତେ ଖାଇବାକୁ ଡାକୁଥିଲେ, ମୁଁ ଗଲିନି ବୋଲି ଇରିଟେଟ୍ ହେଉଥିଲେ। ମୁଁ ମାନେ ମାଇମାନଙ୍କ ସହିତ ଖାଇବି ବୋଲିକିନା ୱେଟ୍ କରିଥିଲି, ତ ସିଏ ମୋତେ ଡାକୁଥିଲେ। ଏଇଟା ଦେଖନ୍ତୁ, ଆମେ ବସିଥିଲୁ ଏଇଠି। ଆଉ ଏଇଠି ନାନାମାନେ ବସିଛନ୍ତି। ଏଇଟା ସେ ଯେଉଁ ମୋ ଦିଦିର ତା ବଡ଼ ମାଉସୀ, ଏଇଟା ସାନ ମାଉସୀ। ଆଉ ଆହୁରି ବି ଅଛନ୍ତି ବହୁତ ଲୋକ, ତାଙ୍କ ରିଲେଟିଭ୍ ମାନେ। ତ ଏଠି ବସିକି ମୁଁ ଦେଖୁଥିଲୁ। ଆଉ ସମସ୍ତଙ୍କୁ ସେ ହସୁଛି ଖାଲି। ସେ ପୁରା ଖୁସ୍ ଅଛି।
तो हाय गाइस, देखिए हम पार्टी में आ गए हैं। ये रहे मेरी संगीता मासी और ये रहे मासी। और ये यहाँ पे पार्टी हो रहा है। और उधर बिल्ली से मैं जा रही हूँ। और पार्टी में आ गए हैं और ये आए हैं सब लोग। और उधर मेरी मम्मी और बेटी। तो चलो। संगीता मौसी कॉल।
ଆଉ ଫ୍ରେଣ୍ଡସ୍, ଏବେ ଭୋଜି ସରିଗଲା, ଖାଇସାରିଲେ। ଏଇଠି ହେଉଥିଲା ଷ୍ଟେଜ୍। ବର୍ଷା ହେଉଥିଲା, ଏବେ ବର୍ଷା କମିଛି ଯେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପାଗ କରୁଛି, ବର୍ଷା କମି।
ତିନିଟା ପିଲା, ସେ ତାଙ୍କର କଥା ହେଇ ଖାଲି ଡ୍ରିଙ୍କସ୍ ଆଣି ପିଇବାର ବ୍ୟସ୍ତ, ପିଅ ବସି ଦେଖନ୍ତୁ।
ଓ ଏମିତି। ଦେଖନ୍ତୁ, ଏଇଟା ମୋର ଆନିଭର୍ସରୀ ଗିଫ୍ଟ ଦେଇଛନ୍ତି।
ଆଗରୁ ତ କିଣି ଦେଇଥିଲେ ସିଏ, ମୁଁ ମାନେ ଭିଡ଼ିଓଟା ବନେଇଛି କିନ୍ତୁ ଅପଲୋଡ଼ କରିନଥିଲି। ଏଇଟା ମୋର anniversary, ଏଇଟା ମୋର ଆନିଭର୍ସରୀ ଗିଫ୍ଟ।
ଏତେ slow
ସେ କହୁଛନ୍ତି ଏତେ ସ୍ଲୋ କ'ଣ କହୁଛନ୍ତି। କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ଆମ ଦୁଇ ଜଣଙ୍କର ପସନ୍ଦ ଆମର, ମାନେ ଗିଫ୍ଟ ପ୍ଲାନିଂ କିଛି ନଥିଲା।
ଖାଇବା ଆଉ କିଛି ଖାଇବନି? ଖାଉନୁ, ଦହିବରା ଗୋଟେ ଖାଇଦେ।
ହାଏ କରିଦିଅ। ହ୍ୟାଲୋ।
ଚିଣ୍ଟୁ, ଗୋଟେ ଦହିବରା ଆଣ ଭାରି।
କହିଦିଅ ଟିକେ କିଛି, କୁଆଡ଼େ ଆସିଛ? ଫାର୍ଷ୍ଟ ଟାଇମ୍ ଆମ ସାଇଡ଼୍ ମୋ ରିଲେଟିଭ୍ ଘରକୁ ଇଏ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ବଲାଙ୍ଗୀର, ମାନେ ଭାଇଙ୍କ ଘର, ମାନେ ୟାଙ୍କ ମାମୁଙ୍କର ବଡ଼ ଝିଅ ତ ମୋଠୁ ବି ବଡ଼ ହେବେ, ତ ଭାଇ ନା ଆମର ଭାଇଙ୍କ ଘରକୁ ଆସିଛୁ।
ଶ୍ୱଶୁର ଘର।
ଆଉ ଦିଦି ସବୁ ବିଜି ଅଛନ୍ତି ତାଙ୍କର ଝିଅର ଆମର
ଦେଖି ଅନ୍ନପ୍ରାଶନ। ତ ଟିକେ ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ଭିଡ଼ିଓରେ ମୋତେ ବି ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା, କିଏ କ'ଣ ଭାବିବ କ'ଣ ବୋଲିକିନା ବେଶୀ କରିନି। ଟିକେ ଟିକେ ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଟିକେ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ଖୁସି ଲାଗୁଛି ମୁଁ ଆସିଛି। ନିନି, ଅମୁ, ଅମୁ, ଆସ ଦେଖିବା, ଦେଖି ଆସ।
ଗିଫ୍ଟ ନେଇ ପଳେଇଲା।
ଦେଖି ଆସ, ଇଆଡ଼େ ଆସ ନିନି, ଏ ନିନି।
ହ୍ୟାଲୋ, ପାଣି ପିଇ ଯା ହାତରେ।
ଏଇଠି ତିନି ଜଣ ଅଛନ୍ତି, ଛୁଆ ତିନିଟା। ଆଉ ପାଣି ମାନେ ଆଗ ତ କୋଲ୍ଡ ଡ୍ରିଙ୍କସ୍ ନେଇକି ଗଲେ, ଏବେ କୋଲ୍ଡ ଡ୍ରିଙ୍କସ୍ ସରିଗଲା ବୋଲିକିନା ପାଣି ନେଇକିନା ଯାଉଛି। ସେ କୋଲା ଆଣିକରି ପିଉଥିଲେ, ଏଇଟା ସରିଗଲା ପରେ ପରେ ସେମାନେ ପାଣି ଆଣିକି ଇଏ ପୁରା କମେଡ଼ି କରୁଛନ୍ତି ସେମାନଙ୍କୁ, ପାଣି କାହିଁ ପିଉଛ, ଆଉ ଖାଅ, ଯାହା ତ ଖାଉଛ ଖାଅ। ତାଙ୍କୁ ବଢ଼ିଆ ଲାଗେ ଏସବୁ ସିନ୍ ଦେଖିବା। ସେ ମୁହଁ ଘୋଡ଼େଇ ଦଉଛି। ଆଉ ତମେ ଖାଇବା ଆଣୁନ, ଆଉ ଖାଇବ କି? ଆଉ ଖାଇବ ଘରେ? ନାଇଁ ମୁଁ। ଆଉ ଫ୍ରେଣ୍ଡସ୍, ଏଇଟା ଭୋଜି ଭାତ ସରିଯାଇଥିଲା। ଏଇଟା ରାତିର ଭିଡ଼ିଓଟା, ଦିନରେ ଭୋଜି ଥିଲା। ଆଉ ଦେଖନ୍ତୁ, ଏଇଟା ମୁଁ ଦିଦିର ନେକଲେସଟାକୁ ଟିକେ ପିନ୍ଧି ଦେଖିଛି କେମିତି ଦେଖାଯାଉଛି ବୋଲି। ଆଉ କହୁଥିଲି କି ଏମିତି ଆଉ ଗୋଟେ କିଣି ମାଗିବି ବୋଲିକିନା। ଆଉ ଏଇଟା ଭିଡ଼ିଓଟା ବୋଧେ ଭଲସେ ହେଇନି, ମାନେ ଭୁଲରେ ସିଧା ହେଇଯାଇଛି। ଆଉ ସିଏ ତ ନଥିଲେ, ସେମାନେ ଶୋଇବାକୁ ଯାଇଥିଲେ ଅଲଗା ଜାଗାକୁ। ଆଉ ଏଇଟା ଆମେ ଖାଇନଥିଲୁ ବୋଧେ। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଜିର ଭିଡ଼ିଓ ଏତିକିରେ ରଖୁଛି। Bye bye.